ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଜୁରୀ ପିଇଲେ ଲୋକଙ୍କୁ ଭଲ ନା ଖରାପ? ରସାଲି ରସମନ୍ଦାର ସବସ୍କ୍ରାଇବ କରିଦିଅ। ଖଜୁରୀ ପିଇବା ପାଇଁ 10ଟା ପଇଡ଼ ପିଇବାର ବେନିଫିଟ୍ ଯାହା, ତମେ ଏଇଟା ଗୋଟେ ଅଣ୍ଡା ପିଇବାର ବେନିଫିଟ୍ ତା। ଆସ, କିଛି ବାପାଙ୍କୁ ପଚାରିବା ଖଜୁରୀର କାହାଣୀ। ଆସ, ଖଜୁରି ତାଡି ଆସ। ତ ହ୍ୟାଲୋ ଗାଇସ୍, ପୁଣି ଥରେ ଗୋଟେ ଜବରଦସ୍ତ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ କିଛି ଦମଦାର ହେବା ପାଇଁ ଯାଉଛି। ତମେ ତ ଥମ୍ବନେଲ୍ ଦେଖି କିଛି ଜାଣିଥିବ କି କ'ଣ ହେବା ପାଇଁ ଯାଉଛି। ତ ଫାଇନାଲି ମୁଁ ଏବେ ଅଛି ଏଇଟା ଖାରିଆଗୁଡ଼ାଠୁ 5 କିଲୋମିଟର ବାଉଳିଆରେ ଅଛି। ତ ମୁଁ ଭାବିଲି କି ଆଜି ତମ ସହିତ ଖଜୁରି ତାଡ଼ି ପିଇବି ଆଉ ତମ ସହିତ ସେୟାର କରିବି କି ମସ୍ତି କେମିତି ହେଉଛି। ତ ଗୋଟେ ସାନ ଭାଇ ଭାବିକି ସବସ୍କ୍ରାଇବ୍ କରିଦିଅ। ବହୁତ ଖତରନାକ ବ୍ଲଗ୍ ନେଇକି ଆସିବି ଆଗକୁ ଆଗକୁ ତମକୁ। ତ ଚାଲ, ଆଗକୁ ଚାଲ, କ'ଣ ଅଛି ଦେଖିବା, ଆସ। ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲୁ ଖଜୁରୀ ତୋଟାରେ। ଦେଖ କେତେ ସୁନ୍ଦର ତୋଟା ଅଛି ଏଟା ଦେଖ। ତ ଚାଲ, ଆଗକୁ ଯିବା, ଚାଲ। ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲି ଆମ ଖଜୁରୀ ପାଖରେ। ବାବା, ହାଇ କରିଦିଅ, ହାତ ମିଶ, ହାଇ କର। ଆମର କ୍ୟାମେରା ଅଛି ଏଇଠି, ହାଇ କରିଦିଅ। ଦେଖ, ଆସିକି ପହଞ୍ଚିଗଲି ଖଜୁରୀ ପାଖରେ। ତ ଚାଲ, ସେକାନି ତମକୁ ଖଜୁରୀ କେମିତି ତିଆରି ହେଉଛି, କେମିତି ହେଉଛି, ତମକୁ ଦେଖାଉଛି, ଆସ। ତ ଚାଲ, ଏ ବାପାକୁ ଧରିକି ଯିବା, କେମିତି କ'ଣ ହେଉଛି ଏ ବାପା କହିବେ। ବୋଲେ ଦେଖ ଗାଇସ୍, କେମିତି ପାଣି ଅଛି, ସେ ପାଣି ଡେଇଁକି ଆମେ ସେକାନି ଯିବା। ଖଜୁରୀର କାହାଣୀ ତମକୁ କହିବି, ଆସ। ଭାଇ, ବ୍ରିଜ ଦେଖ, ବ୍ରିଜ, ସେକାନି ବ୍ରିଜ, ଏକାନି ବ୍ରିଜ, ମଝିରେ ଖଜୁରି ତାଡି ଆସ। ଖଜୁରୀ ପିଇଲେ ଲୋକଙ୍କୁ ଭଲ ନା ଖରାପ?
ଭଲ।
ଭଲ। କ'ଣ ପାଇଁ ଭଲ କୁହ, କ'ଣ ପାଇଁ ଭଲ?
ମିଠା।
ମିଠା। ଆଉ କ'ଣ ବେନିଫିଟ୍ ରହିବ, ମାନେ କ'ଣ ଭଲ ହବ ପିଇଲେ?
ଭଲ।
ଭଲ, ଦେହ ଥଣ୍ଡା ହବ ନା?
ଥଣ୍ଡା ହେବ।
ଭାଇ, ଖଜୁରୀ କି ଯିଏ ମଦ କହୁଛ, ସେଟା ମଦ ନାହିଁ, ସେଇଟା ଗୋଟେ ରସଟା।
ରସଟା ବାପା।
ଦେଖ, ସେଇଟା ନ୍ୟାଚୁରାଲ ଗଛ। ଏଇଠି ଗଛ ଅଛି, ଏଇଠି ଦେଖ।
କାଟିଲେ।
ଏଇଠି ଆସ, ଏଇଠି ଅଛି। ଏ ଚଢୁଛ କେମିତି ବାପା?
ହଁ।
ଏଇଠି ଚଢୁଛ?
ହଁ, ଏମିତି ଚଢ଼ିକି ଆଉ ପଡ଼ିବ ନାଇଁ ରେ।
ହେଇଗଲା ଗୋ ବାପା। ଆହା, ତ ଗାଇସ୍, ଖଜୁରୀ ତାଡ଼ି ଦେଖ। ବୁଲେଇ ବାପା।
ହେଲା।
କିନ୍ତୁ ତ ଦେଖ, କୁଳି ବି ହେଇଛି ଖଜୁରୀର। ତ ଆମେ ପାତ୍ରପୁର କେଲୁଆ।
କେଲୁଆ ନାଇଁ?
ହଁ, କେଲୁଆରୁ ଆସିଛୁ ଏଠିକି।
ସତେ ବାପା?
ହଁ, ଖାଲି ଖଜୁରୀ ବିଷୟରେ ଜାଣିବା ପାଇଁ।
ହଁ ହଁ ହଁ।
ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବସ୍କ୍ରାଇବ କରିଦିଅ, କୁହ ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ କରିଦିଅ। ବାପା ତ କହିପାରୁନାହାନ୍ତି। ତ ଚାଲ, ଏଇଟା ତ ଖଜୁରୀ ଗଛ ଦେଖ, ଆସ। ଏଇଠି ବି ଅଛି, ପାଖରେ ଅଛି, ଦେଖେଇବି, ଆସ। ପାଖରେ ଅଛି, ଦେଖାଉଛି, ଆସ। ଦେଖ ଗାଇସ୍, ପାଖରେ ଅଛି ଖଜୁରୀ ଗଛ, ଦେଖ। ବାପା, ଓହ୍ଲେଇବି? ଓହ୍ଲେଇଲି, ଆଇଲୋ ଆଇଲୋ। ଦେଖ ଗାଇସ୍, ଖଜୁରୀ। ଆସ, କିଛି ବାପାଙ୍କୁ ପଚାରିବା ଖଜୁରୀର କାହାଣୀ, ଆସ। ବାପା, ଏ ଖଜୁରୀ ମାନେ ବର୍ଷରେ କୋଉ ମାସରେ ବାହାରେ?
କୋଉ ମାସ ବୋଇଲେ କାର୍ତ୍ତିକ ମଗଶିର।
କାର୍ତ୍ତିକ ମଗୁଶୁର, ଓନ୍ଲି 2 ମାସରେ ବାହାରେ।
ବାହାରେ।
ଭାଇ, ଏ ଯୋଉ ଖଜୁରୀ ଦେଖିପାରୁଛ, ଖାଲି ବର୍ଷରେ ଦୁଇଥର ବାହାରେ, କାର୍ତ୍ତିକ ମଗୁଶୁରରେ ହିଁ ବାହାରେ।
ଆଉ
ବାହାରେ। ଭାଇ, ମଦ କହୁଛ, ସେଇଟା ମଦ ନୁହଁ, ଏଇଟା ଦେଖ ଗଛ ଭାଇ, ଗଛ ନ୍ୟାଚୁରାଲ। ତମେ ମଦ ପିଉଛ, ସେଥିରେ କେମିକାଲ ଅଛି, ମେଡିସିନ ଅଛି, ହେଲେ ଏଇଟାରେ କିଛି ନାହିଁ ଭାଇ, ଏଇଟା ପିଓର ଗଛ, ଗଛରୁ ବାହାରିଲା।
କିଛି ନାହିଁ।
ମୁଁ ପିଇବି ବାପା?
ହେଲା।
ଦେଖ, ଖଜୁରୀ ପିଉଛ।
ହଁ। ହେଲା। ହଇ ନାଣେ ନା କହିଛି।
ମସ୍ତ ଅଛି ଖଜୁରୀ।
ହଁ, ହଉ, ଏବେ ଛାଡ଼ିଛି ଛାଡ଼ିଛି ଛାଡ଼ିଛି।
ବଢ଼ିଆ ଅଛି ଗାଇସ୍ ଖଜୁରୀ। ତ ଏଇଟା ଗାଇସ୍ ଫିଟେଇ ଦେଇଥିଲି, ବାନ୍ଧି ହିଁ ପାରୁନି। ଚାଲ ବାନ୍ଧିଦେବା। ହଁ, ଆଇଲେ। ତ ଚାଲ, ଏଇଟା ତ ଦେଖିଲ ମାନେ କେମିତି ପ୍ରାକୃତିକରେ ବନା ହେଉଛି। ଏଇଟା ପ୍ରକୃତରେ ପ୍ରାକୃତିକରେ ବନା ହେଉଛି। ତ ଚାଲ, ସେଇଠି ରେଡ଼ି କରିକି ଅଛି, ସେଇଠି ତୁମକୁ କେମିତି ପିଉଛନ୍ତି ଦେଖେଇବି, ଆସ। ପାଣି ଦେଖ, ପାଣି କେମିତି ଅଛି। ବହୁତ ଭୟଙ୍କର ଏରିଆରେ ଅଛି ଭାଇ। ଦେଖ, କେହି ବି ଆସିପାରିବେ ନାହିଁ ଏଇଠି। ଦେଖ, ସେଇଠି ତାଙ୍କ ଘର ଅଛି ଦେଖ। ଯଦି ଏଇଟା ତ ମଦ ନୁହେଁ, ଏଇଟା ପ୍ରାକୃତିକ ଗୋଟେ ଥଣ୍ଡା ହେବା ପାଇଁ ପଇଡ଼। ମାନେ ତମେ 10ଟା ପଇଡ଼ ପିଇବାର ବେନିଫିଟ୍ ଯାହା, ତମେ ଏଇଟା ଗୋଟେ ହାଣ୍ଡା ପିଇବାର ବେନିଫିଟ୍ ତାହା। ଯେ ପିଇବାକୁ ବି ଚାହୁଁଛ, ତଳେ ଡିସ୍କ୍ରିପସନ୍ରେ ମୁଁ ଲୋକେସନ୍ ଦେଇଦେଇଛି, ଆସିକି ପିଅ। ଚାଲ, ଏଇଠି ଏମାନେ ଖଜୁରୀକୁ ପୁଣି ରୋଷେଇ କରନ୍ତି ଏଇଠି। ଏଇଠି ଦେଖିପାରୁଥିବେ କେମିତି ଏରିଆ, ବହୁତ ବଢ଼ିଆ ଏରିଆ। ୟାଙ୍କର ଘର ଦେଖ କେମିତି ଏଇଠି। ୟାଙ୍କ ଘର ଅଛି, ପୁଣି ଏଇଠି ମହୁଲି ଏଇଠି ଆଙ୍କେ ରେଡ଼ି କରୁଛନ୍ତି। ଏ ଘର ଦେଖ କେମିତି ବହୁତ ବଢ଼ିଆ ହେଇଛି ଭାଇ। ମୋତେ ଏମିତି ଘରେ ରହିବାକୁ ବହୁତ ବହୁତ ଇଚ୍ଛା ମୋର। ଦେଖ କେମିତି ଘର, ଦେଖ କେମିତି ଘର ଦେଖ, ଦେଖାଉଛି। ଏଠି ତାଙ୍କର ସବୁ ଅଛି ପରିବା ରୋଷେଇ କରିବା ପାଇଁ। ତ ଚାଲ, ଆମେ ଖଜୁରୀକୁ କେଉଁ ଭାବରେ ପିଉଛନ୍ତି ମୁଁ ସେମିତି ତୁମକୁ ଦେଖେଇବି। କେମିତି ଏଇଟା ଦେଖିପାରୁଥିବେ, ଏଇଟା ଅଲଗା ଖଜୁରୀ ପିଇବା ପାଇଁ ଏମିତି ପିଆଯାଏ। ଏଇଠି ମୋର ରଖିକି ଏଇଠି ପକେଇକି ଏମିତି ପିଆଯାଏ। ତ ଚାଲ, ଏଇଟାକୁ କେମିତି ୟୁଜ୍ କରାଯାଏ ମୁଁ ତୁମକୁ ଦେଖାଉଛି, ଆସ। ବାପା, ଏଇଟା କେମିତି ବନଉଛ?
ଶୁଖିଲେ ବନାଇବା ଲାଉ ଏଇଟା।
ଏଇଟା ଗୋଟେ ଲାଉ, ଲାଉରୁ ଲାଉ ଶୁଖିଲେ ଏମିତି ହେଇଯାଏ। ଲାଉକୁ ଶୁଖେଇକି ଏମିତି ବନଉଛନ୍ତି। ତ ଚାଲ ଦେଖାଉଛି। ଦେଖ, ଏଇଠି ରେଡି ହେଇଛି, ଖଜୁରୀ ଅଛି ଛାଣିକି ପିଇବାର, କାହିଁକି ନା ଝାଟି ମାଟି ପଡ଼ିଥିବ, ସେଥିପାଇଁ ଛାଣିକି ପିଇବା। ଦେଖ, ଗ୍ଲାସ୍ ବି ରେଡି ହେଇଯାଇଛି, ଏଇଥିରେ ପିଇବା। ଆସ, କେମିତି ଏଇଟାକୁ ୟୁଜ୍ କରୁଛନ୍ତି ଟିକେ ପିଇବା। ମିଶାଇକିରି ଘରେ ଗାଳି କରିବେ। ହଁ, ଷ୍ଟାର୍ଟ କର।
ଏମିତି ପିଇ ପିଇ ଅଭ୍ୟାସ ହେଇଯିବ।
ପଡ଼ିଗଲା ପ୍ୟାଣ୍ଟରେ।
ଏଇଟା ଲେଖ ଛାଡ଼ିଗଲା କାଟି ଉଠ। ମିଠା ଅଛି।
ମସ୍ତ ଅଛି। ଖଜୁରୀ ପିଇଲେ ଦେହକୁ ଭଲ, ଥଣ୍ଡା ହବ ଦେହ। ମତେ ନିଶା ହେଇଗଲା ଗାଇସ୍। ହଁ, ନିଅ। ସେଇଠି ଟିକେ ମହୁଲି ପକେଇଲି। ମାନେ ସୁବିଧା କ'ଣ ଅସୁବିଧା କ'ଣ କହିବା ପାଇଁ, ପ୍ରକୃତରେ ସେଇଟା ପ୍ରାକୃତିକ। ଦେଖ, ଏଇଠି ଗଛ ଅଛି। ଏଇଟା କେଉଁ କେମିକାଲ ମେଡ଼ିସିନରୁ ନାହିଁ, ଏଇଟା ଗୋଟେ ପ୍ରାକୃତିରୁ ହୁଏ। ତ ଭାବିଲି କି ଟିକେ ବ୍ରିଜ୍ ଏଇଠି ଅଛି, ଦେଖ, ଏଇଠି ପାଖରେ ବ୍ରିଜ୍ ଅଛି। ଭାବିଲି କି ଟିକେ ବ୍ରିଜ୍ର କାହିଁକି ମଜା ନବାନି, ବ୍ରିଜ୍ର ମଜା ନେବା, ଆସ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଜବରଦସ୍ତ ବ୍ଲଗ୍ ନେଇକି ଆଇବି। ତମେ ବାସ୍ ସପୋର୍ଟ କର। ନା ଖୋଲ बरसात में भीग जाने दो भीग रातों में। ରସାଲି ରସ ମନ୍ଦାର ଦିଶୁଛେ ବଡ଼େ ସୁନ୍ଦର, ରସାଲି ରସ ମନ୍ଦାର। ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ରହିଲି, ନମସ୍କାର। ହଁ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି, କାହିଁକିନା ତମ ମଙ୍ଗଳା ତମ ପାଖରେ ହିଁ ଅଛି। ବାସ୍ ତମେ ସପୋର୍ଟ କର, ଆହୁରି ଜବରଦସ୍ତ ବ୍ଲଗ୍ ନେଇଯାଇବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।